ଧରାପଡିଲେ ୩ଜଣ ମୋଷ୍ଟ ୱାଣ୍ଟେଡ୍ ସଙ୍ଗୀନ ଅପରାଧୀ। ରାଉରକେଲା ପୋଲିସ ଏହି ୩ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପିଏଲଏଫଆଇର ସଦସ୍ୟ ଥିବା ଏହି ୩ ଜଣ ଅପରାଧୀ ହେଉଛନ୍ତି ପବନ ତଡିବଡିଙ୍ଗ, ସମୁଏଲ ସୋଏ ଓ ରାଜେଶ ବିରୁଆ।
ଲୋକଙ୍କୁ ଧମକ ଦେଇଥାଇପାରନ୍ତି, ଯୋଉଟାକି ଭେରିଫିକେସନ ଅଛି। ବର୍ତ୍ତମାନ ତାଙ୍କର ଯାହା ଇନଭଲଭମେଣ୍ଟ ହେଇଛି କି ସେମାନେ ବିଶ୍ରା ପେଟ୍ରୋଲ ପମ୍ପରେ ଡକାୟତି କରିବାର ପ୍ଲାନିଂ କରୁଥିଲେ ଗତକାଲି।
ଗତକାଲି।
ସେଟା ଖବର ପାଇଲା ପରେ ପୋଲିସ ଯାଇକି ଚଢ଼ାଉ କଲା।
ସୁନ୍ଦରଗଡ଼ ଓ ଝାରଖଣ୍ଡ ସୀମାନ୍ତ ଅଞ୍ଚଳରେ ଏହି ୩ ଜଣ ଅପରାଧୀ ବିଭିନ୍ନ ସଙ୍ଗୀନ ଅପରାଧରେ ଲିପ୍ତ ଥିଲେ। ଖୁଂଟି, ଚକ୍ରଧରପୁର ଓ ବିଶ୍ରା ଥାନାରେ ସେମାନଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ରାଉରକେଲା ପୋଲିସ ପ୍ରକାଶ କରିଛି। ଏହି ଅପରାଧୀମାନେ ବିଶେଷ କରି ବିଭିନ୍ନ ପ୍ରକାର ଲୁଟ୍, ଡକାୟତି, ମର୍ଡର ଓ ବଟି ଆଦାୟ କାରବାରରେ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ମିଳିଛି।
ବର୍ଡର ଏରିଆରେ ଖୁଣ୍ଟିରେ और ଚକ୍ରଧରପୁରରେ ମର୍ଡର ବି କରିଛନ୍ତି 2017, 2019ରେ। ତା ବାହାରେ ବି କିଛି ବହୁତ ଗୁଡ଼ାକ କେସ୍ରେ ଇନଭଲଭମେଣ୍ଟ ତାଙ୍କର ଜଣାପଡୁଛି। ଓଡ଼ିଶାରେ ବି ସେ ଏଇ ପ୍ରକାର ରଙ୍ଗଦାରୀ और ଗୋଟେ ପେଟ୍ରୋଲ ପମ୍ପ ଲୁଟ୍ର ଯେତେବେଳେ ଯୋଜନା କରୁଥିଲେ, ପୁଲିସକୁ କୌଣସି ସୂତ୍ରରୁ ଖବର ପାଇଲାରେ ଏ ତିନି ଜଣଙ୍କୁ ପୁଲିସ ଧରା ପଡ଼ିଛି।